କଇଁଛ ଗତିରେ ଚାଲିଛି ବ୍ରିଜ୍ ନିର୍ମାଣ କାମ। ସେ ପୁଣି ବିଜୁ ସେତୁ ଯୋଜନାରେ ହେଉଥିବା ବ୍ରିଜ୍ କାମ। ଡେଡଲାଇନ୍ ଡେଇଁଲାଣି, ହେଲେ କାମ ସରୁନି। ଫଳରେ ଯାତାୟାତରେ ନାନା ସମସ୍ୟାରେ ପଡ଼ି ହୀନସ୍ତା ହେଉଛନ୍ତି ଲୋକେ। ଏବେ ଲୋକ ପ୍ରଶ୍ନ କଲେଣି ଯେ 5 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ବିଜୁ ସେତୁ କେବେ ସରିବ?
ପୋଲ ତ ଆରମ୍ଭ ହେଲାଣି 19, ସରି, 2019ରୁ ଆରମ୍ଭ ହେଲାଣି। ପୋଲଟି ସରିବା କଥା ଏକ ବର୍ଷ ମଧ୍ୟରେ, କିନ୍ତୁ ବର୍ତ୍ତମାନ 2023 ହେଇଗଲାଣି, ପୋଲର କାମ 20% ବି ହେଇନାହିଁ। କଣ୍ଟ୍ରାକ୍ଟର କେତେବେଳେ କାମ କରୁଛି, କେତେବେଳେ ପଳାଉଛି, ତାର ଏଇଭଳିଆ ଯୋଜନା ଚଲେଇଛନ୍ତି। କାମ କିନ୍ତୁ ଯେଉଁ ପରିମାଣରେ ହେବା କଥା କାମ ହେଇପାରି ନାହିଁ। ଆଉ ଏ ପୋଲଟି ହେଇଗଲେ ଆଳି ବ୍ଲକ ସହିତ ରାଜନଗର ବ୍ଲକର ସଂଯୋଗୀକରଣଟା ବହୁତ ପାଖାପାଖି ହେଇଯିବ ଏବଂ ଲୋକଙ୍କ ପାଇଁ ବହୁତ ସୁବିଧା ହେବ। ଆକୁ ଦୃଷ୍ଟିରେ ରଖି ପୋଲଟି କରାଯାଇଥିଲା, କିନ୍ତୁ ପୋଲଟି ତାର ଅନୁବନ୍ଧିତ ସମୟଠୁ ବହୁ ଆଗକୁ ଚାଲିଗଲାଣି। ପୋଲଟିର କାମ ମାତ୍ର 20 to 25% କାମ ହେଇଛି, ଆଉ କାମ ହେଇପାରି ନାହିଁ। ଚାଲିଛି, ବଡ଼ ମନ୍ଥର ଗତିରେ କାମ ଚାଲିଛି।
ପୋଲର ଅପୋଜିଟ୍ ସାଇଡ଼୍ ମୋର ଘରଟା ବି ଅଛି। ପୋଲର କାମ ଏକ ପ୍ରକାର ଶୀତଳତା ଯେ କଣ୍ଟ୍ରାକ୍ଟରର ଏଠିକି ପୋଲରେ 10ଟା ଲୋକ ଲଗାଉଛି, ପୁଣି ଯାଇକିନା ଆଉ ଗୋଟା କେଉଁଠି ପୋଲ ଧରୁଛି, ତାର କାମ ଫାମ ସୁଚାରୁ ରୂପେ କରିପାରୁନାହିଁ। ପୋଲ ଲୋକ ଯେ ସୁପରଭାଇଜର ପଚାରିଲା ଲୋକ ଯେ ଆମର କିଛି ନାହିଁ, ପୋଲ ହେଇଥିଲେ ବି ହେଇସାରନ୍ତାନି, କିନ୍ତୁ କଣ୍ଟ୍ରାକ୍ଟର କାମର ଅବହେଳା ପାଇଁ ଆମର ପୋଲ କାମ ହେଇପାରୁନାହିଁ।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଅରେଇକଣାଠାରେ ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣାଧୀନ ଅବସ୍ଥାରେ ଥିବା ବିଜୁ ସେତୁର ଦୃଶ୍ୟ। ବାରମ୍ବାର ଦାବି ପରେ ରାଜନଗର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଟେଣ୍ଡର କରାଯାଇ 2019 ମସିହାରେ ନୂତନ ପୋଲର କାର୍ଯ୍ୟ ଆରମ୍ଭ ହୋଇଥିଲା। 2020ରେ ସେତୁର କାମ ସରିବାର ଥିଲା, ହେଲେ 3 ବର୍ଷ ପରେ ବି ପୋଲ କାମ ସରିନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି।
ହଜାର ହଜାର ଲୋକ ଏଠି ଯିବା ଆସିବା କରୁଛନ୍ତି। ମାନେ ବନ୍ୟା ଟାଇମ୍ରେ ବି ଏଠି କୁମ୍ଭୀର ଯାଇକି ପୁରା କ'ଣ ପ୍ରଶାସନ ଏଠି କିଛି ନିଘା ନାହିଁ, ପୋଲ କାମରେ କିଛି ନାହିଁ। ପୋଲ କାମରେ କ'ଣ ଦେଖୁଛନ୍ତି, କ'ଣ ନାହିଁ, କ'ଣ ସିମେଣ୍ଟ ଦେଉଛନ୍ତି, କ'ଣ ଗୋଡ଼ି ଦେଉଛନ୍ତି, ଡେଫିନେଟଲି କିଛି ବି ଏଠି ପିଲର ବର୍ତ୍ତମାନ ପାଇଁ ଭୁଷୁଡ଼ା ପଡ଼ିଲାଣି, କିନ୍ତୁ ବର୍ତ୍ତମାନ ପ୍ରଶାସନ ଅଧିକାରୀ କେହି ନାହାନ୍ତି।
ତାକୁ ଆମେ ଦେଖିବେ, ଯେହେତୁ ଆପଣ ନୋଟିସ୍କୁ ଆଣିଲେ ଯେ 2020ରୁ କାମ ଷ୍ଟାର୍ଟ ହେଇଥିଲା, ତ ମେ ବି ସେଟା ଉପରେ କୋଭିଡ଼ ପାଇଁ ଟିକେ ସ୍ଲୋ ହେଇଯାଇଥିବ। କିନ୍ତୁ ଆମେ ତାକୁ ଇନଷ୍ଟ୍ରକ୍ସନ୍ ଦେବୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, ଯିଏ ବି ଏକ୍ଜିକ୍ୟୁଟାଣ୍ଟ ଥିଲେ ତାଙ୍କର ଟେକ୍ନିକାଲ ସ୍ପେସିଫିକେସନ୍ କାହିଁକି ଡିଲେ ହେଇଛି, ମୁଁ ତାକୁ ସ୍ପେଶିଆଲି ରିଭ୍ୟୁ କରିବି ଏବଂ ତାକୁ କିପରି ଏକ୍ସପେଡାଇଟ୍ କରିହେବ ସେ ଦିଗରେ ଆମେ ଧ୍ୟାନ ଦେବୁ।
ଆଳିରୁ ବନମାଳୀ ସାହୁଙ୍କ ସହ ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।